ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। 2011 ଜନଗଣନା ତାଲିକାରୁ ବାଦ୍ ପଡ଼ିଥିବା ପ୍ରାୟ 33,44,000 ପ୍ରକୃତ ହିତାଧିକାରୀ ଏହି ଯୋଜନାରେ ଉପକୃତ ହେବେ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ୍ ପଡ଼ିଥିବା ଏ ସବୁ ହିତାଧିକାରୀଙ୍କୁ ସାମିଲ କରିବାକୁ ରାଜ୍ୟ ସରକାରଙ୍କ ଦାବି ପ୍ରତି କେନ୍ଦ୍ର ଧ୍ୟାନ ନ ଦେବାରୁ ରାଜ୍ୟ ସରକାର ନିଜସ୍ୱ ଯୋଜନା କାର୍ଯ୍ୟକାରୀ କରିବେ। ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣା ପରେ ପୁଣି ଥରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପର ପର୍ବ।
କେନ୍ଦ୍ର ଗୁରୁତ୍ୱ ଦେଲା ନାହିଁ, ଆମେ ଦେବୁ, ତାହା ପୁଣି ନିଜସ୍ୱ ପାଣ୍ଠିରୁ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟରେ ଆରମ୍ଭ ହେବ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା। ଏ ବ୍ୟବସ୍ଥା ଜରିଆରେ ଉପକୃତ ହେବେ 33,44,000 ପ୍ରକୃତ ହିତାଧିକାରୀ। ଆମ ମୁଖ୍ୟମନ୍ତ୍ରୀ ଆମ କଥା କାର୍ଯ୍ୟକ୍ରମ ଅବସରରେ ଏ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, 2011 ଜନଗଣନା ଅନୁସାରେ ଚିହ୍ନଟ ହିତାଧିକାରୀଙ୍କୁ କେନ୍ଦ୍ର ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ପରିସରଭୁକ୍ତ କରିଛନ୍ତି। କିନ୍ତୁ ବିଗତ 7 ବର୍ଷ ଭିତରେ ନୂଆ ହିତାଧିକାରୀଙ୍କୁ କେନ୍ଦ୍ର ଅଣଦେଖା କରିଛି। ବାରମ୍ବାର ଦାବି ସତ୍ତ୍ୱେ କେନ୍ଦ୍ର ଏହାକୁ ଗୁରୁତ୍ୱ ନ ଦେବାରୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ହିତାଧିକାରୀଙ୍କୁ କିଲୋ ପିଛା 1 ଟଙ୍କାରେ ଚାଉଳ ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆପଣମାନଙ୍କ ପାଇଁ ନୂଆ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଆରମ୍ଭ କରିବାକୁ ନିଷ୍ପତ୍ତି କରିଛନ୍ତି। ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଏହା କାର୍ଯ୍ୟକାରୀ ହେବ। ରାଜ୍ୟର ସବୁ ଗରିବ ଲୋକ ଖାଦ୍ୟ ସୁରକ୍ଷା ସୁବିଧା ପାଇପାରିବେ।
ଦେଖନ୍ତୁ, ଗତ ମେ 23ରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠି। ଏଥିରେ ଉଲ୍ଲେଖ ଅଛି, 2011 ଜନଗଣନା ଅନୁସାରେ ରାଜ୍ୟରେ ମୋଟ ଜନସଂଖ୍ୟା 4,19,74,218। ସେ ସମୟରେ ଚିହ୍ନଟ ହୋଇଥିଲା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସଂଖ୍ୟା 3,26,41,800। ବିଗତ 7 ବର୍ଷରେ ରାଜ୍ୟରେ ଜନସଂଖ୍ୟା ବଢ଼ି ପହଞ୍ଚିଛି 4,62,63,983ରେ। ସେହି ଅନୁସାରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ସଂଖ୍ୟା ବଢ଼ି ପହଞ୍ଚିଛି 3,60,85,907ରେ। 2011 ତୁଳନାରେ 2018ରେ ପ୍ରାୟ 33,44,000 ହିତାଧିକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି। ଯେଉଁ ବଳକା ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଘୋଷଣା କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ଜୋର ଧରିଛି ଆରୋପ ପ୍ରତ୍ୟାରୋପ। କଂଗ୍ରେସ କହିଛି ଏହା ନିର୍ବାଚନୀ ଚାଲ। ବିଜେପି କହିଛି ବିକାଶର କଥା କହୁଥିବା ବିଜେଡି ସରକାର କେଉଁ ଆଧାରରେ ଏହି ହିତାଧିକାରୀ ଚିହ୍ନଟ କରିଛନ୍ତି? କେବଳ କେନ୍ଦ୍ର, ଇନ୍ଦ୍ର ଓ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ କରିବା ବିଜେଡିର ଅଭ୍ୟାସ। ବିଜେଡି କହିଛି ଗରିବଙ୍କ ପାଇଁ ଯୋଜନାକୁ ନେଇ ରାଜନୀତି କରିବା ଦୁର୍ଭାଗ୍ୟଜନକ।
33 ଲକ୍ଷ 34 ଲକ୍ଷ ଲୋକ ଯଦି ଉପକୃତ ହେବେ ହୁଅନ୍ତୁ, ସେଥିପାଇଁ ଧନ୍ୟବାଦ। କିନ୍ତୁ 18 ବର୍ଷ ଭିତରେ କ'ଣ ନବୀନ ବାବୁ ଜାଣିପାରିଲେନି ଯେ ବର୍ତ୍ତମାନ ସେନ୍ସସ୍ ରିପୋର୍ଟ ନାହିଁ ବା ଅନ୍ୟ 34 ଲକ୍ଷ ଲୋକଙ୍କୁ ଦେବା ପାଇଁ ଚାହୁଁଛନ୍ତି? ଇଏ ସିଧା ରାଜନୀତି ଏବଂ ଭୋଟ ପାଇବାର ଇଏ ଗୋଟେ ଉପାୟ।
କେବଳ କେନ୍ଦ୍ର ଆଉ ଇନ୍ଦ୍ର ଏବଂ ଧର୍ମେନ୍ଦ୍ର ତଳ ମୁଣ୍ଡ ଉପର ମୁଣ୍ଡ ଏ ଦାୟିତ୍ୱ ଦେଇ ନିଜ କାନ୍ଧରୁ ଲୋକେ ଦେଇଥିବା ଦାୟିତ୍ୱରୁ କାନ୍ଧରୁ ଦାୟିତ୍ୱ ଖସେଇବାର କାରଣ କ'ଣ? ନ୍ୟାଯ୍ୟ ହିତାଧିକାରୀମାନେ ତାଙ୍କର ଚପଲ ଛିଣ୍ଡେଇଛନ୍ତି, ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ତୁମେ ଆଜି ପର୍ଯ୍ୟନ୍ତ ରାସନ କାର୍ଡ ଦେଲ ନାହିଁ। ଏଥିରେ ବର୍ତ୍ତମାନ ତୁମେ କେନ୍ଦ୍ରକୁ ଦୋଷାରୋପ କରି କେଉଁ ଦୃଷ୍ଟିରୁ ବାଣ୍ଟିବା ପାଇଁ ରାସନ କାର୍ଡ କହୁଛ? ଏହା ତୁମର ତୁଚ୍ଛା ରାଜନୀତି ଛଡ଼ା ଆଉ କିଛି ନୁହେଁ।
ଯଦି ସତରେ ସତ୍ସାହସ ଥିଲା, ଯଦି ସତରେ ସମବେଦନା ଥିଲା, ତାହେଲେ ସେମାନେ କେନ୍ଦ୍ରରେ ଥିବା ସରକାରଙ୍କୁ ଜଣେଇଥାନ୍ତେ ଏବଂ କେନ୍ଦ୍ରରେ ଥିବା ସରକାର ଏଇ 34,44,000 ଲୋକଙ୍କୁ ଅନ୍ତର୍ଭୁକ୍ତ କରିଥାନ୍ତେ। ଆଜି ଏକ ଐତିହାସିକ ଦିନରେ ଯେତେବେଳେ ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି, ସେତେବେଳେ ବିରୋଧୀ ଦଳମାନଙ୍କ ସମାଲୋଚନା ଅତି ଦୁର୍ଭାଗ୍ୟଜନକ।
ରାଜ୍ୟ ସରକାରଙ୍କ ନୂଆ ଯୋଜନାରେ ରାଜ୍ୟରେ କେହି ଭୋକିଲା ରହିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ କୁମାର ଓ ବସନ୍ତ ରଥଙ୍କ ସହ ମନୋଜ ଜେନା ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।